5 ବର୍ଷ ମିଳିବ ମାଗଣା ଚାଉଳ। 5 ବର୍ଷ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହାଦ୍ୱାରା ଉପକୃତ ହେବେ 81 କୋଟି ଲୋକ। କେନ୍ଦ୍ର କ୍ୟାବିନେଟ୍ରେ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି। ଏଥିପାଇଁ 11 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 2028 ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। 2018 କୋଭିଡ ସମୟରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଗତ ନଭେମ୍ବର 4 ତାରିଖରେ ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଏକ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଯୋଜନାରେ ହିତାଧିକାରୀଙ୍କୁ ବ୍ୟକ୍ତି ପିଛା 5 କେଜି ମାଗଣା ଖାଦ୍ୟଶସ୍ୟ ମିଳିବ। ଏହାବାଦ ଡ୍ରୋନ୍ ସଖୀ ଯୋଜନାକୁ ମଧ୍ୟ ଅନୁମୋଦନ ମିଳିଛି। ଏହି ଯୋଜନାରେ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଡ୍ରୋନ୍ ଜରିଆରେ କ୍ଷେତରେ କୀଟନାଶକ ସିଞ୍ଚନ କରାଯିବ। ଡ୍ରୋନ୍ ଉଡ଼ାଉଥିବା ମହିଳାଙ୍କୁ ମାସିକ 15,000 ଟଙ୍କା ଏବଂ ସହଯୋଗୀଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଏହି ଯୋଜନା 2026 ପର୍ଯ୍ୟନ୍ତ ଚାଲିବ ଏବଂ ମୋଟ ଖର୍ଚ୍ଚ 1261 କୋଟି ଟଙ୍କା ହେବ। ଏହାବାଦ କ୍ୟାବିନେଟ୍ ବୈଠକରେ ଷୋଡ଼ଶ ଅର୍ଥ ଆୟୋଗର ଟର୍ମ ଅଫ୍ ରେଫରେନ୍ସକୁ କ୍ୟାବିନେଟ୍ ଅନୁମୋଦନ କରିଛି। ବର୍ତ୍ତମାନର କମିଶନଙ୍କ କାର୍ଯ୍ୟକାଳ ମାତ୍ର 2026 ପର୍ଯ୍ୟନ୍ତ ରହିଛି। ସେଭଳି କ୍ୟାବିନେଟ୍ ବୈଠକରେ ଦୁଷ୍କର୍ମ ଏବଂ ପୋକ୍ସୋ ଆଇନ ଅଧୀନରେ ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟକୁ 2026 ପର୍ଯ୍ୟନ୍ତ ବଜାୟ ରଖିବାକୁ କ୍ୟାବିନେଟ୍ ବୈଠକରେ ସହମତି ପ୍ରକାଶ ପାଇଛି।
80 करोड़ गरीबों को 30 महीने तक अगर लगातार डबल अनाज मोदी सरकार तब भी देती रही, तो अगले 5 वर्षों में भी मोदी सरकार करने की ताकत रखती है। प्रोक्योरमेंट में भी कोई कमी नहीं आएगी और देश के किसान पैदावार में ना पहले कभी कमी छोड़ी, ना आज कोई कमी छोड़ेंगे। ना हमने फर्टिलाइजर की कभी कमी आने दी, ना अब आने देंगे। दुनिया भर में फर्टिलाइजर के दाम बढ़े, हमने तब भी देश में नहीं बढ़ने दिए, किसानों को मदद के रूप में ही किया है। उसी समय नैनो यूरिया का लाना और अब नैनो यूरिया का फर्टिलाइजर्स के रूप में उपयोग करना और अपनी महिला शक्ति को, मातृशक्ति को ट्रेनिंग देकर उनके आय के साधन भी बढ़ाना, ट्रेनिंग का खर्चा पूरा भारत सरकार ले रही है, 80% ड्रोन का सब्सिडी भारत सरकार दे रही है, 20% बाकी को एग्रीकल्चर इंफ्रा फाइनेंसिंग के माध्यम से भारत सरकार 3% सब्सिडी और करवा के दे रही है। इससे आय के साधन भी बढ़ेंगे, लागत भी कम आएगी, फर्टिलाइजर भी कम खर्च होगा और मिट्टी को भी कम नुकसान होगा और कुल मिलाकर पैदावार भी ज्यादा बढ़ेगी। तो जहां तक प्रधानमंत्री गरीब कल्याण अन्न योजना की बात है, मैं पूरी गारंटी के साथ, और मोदी की गारंटी जैसे कहते हैं, उस गारंटी के साथ कह सकता हूं कि अगले 5 साल तक देश के 81 करोड़ गरीबों को प्रधानमंत्री गरीब कल्याण अन्न योजना का लाभ मिलता रहेगा।
କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିକୁ ବିଜେପି କରିଛି ସ୍ୱାଗତ। ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, କେନ୍ଦ୍ର ସରକାର ସବୁବେଳେ ଗରିବଙ୍କ କଥା ଚିନ୍ତା କରୁଛନ୍ତି। ସେହି ଆଧାରରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବଢ଼ାଯାଇଛି। ଅନ୍ୟପଟେ ବିଜେଡି କହିଛି, ଏହା ଏକ ନିର୍ବାଚନୀ ଚାଲ।
କୋଭିଡ ଯୋଉ ଯିଏ କହୁଛନ୍ତି କୋଭିଡ ସମୟରେ ନିର୍ବାଚନ ଥିଲା, ଆଜି ପୃଥିବୀରେ ଗୋଟିଏ ହିଁ ଦେଶ ଭାରତବର୍ଷ, ଯୋଉଟାକି ନରେନ୍ଦ୍ର ମୋଦି 80 କୋଟି ଲୋକଙ୍କୁ ତାହେଲେ ମାଗଣା ଖାଦ୍ୟ, ତାହେଲେ ଅନ୍ନ ଯୋଗାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ଇଏ 80 କୋଟି ଲୋକ ଏଥିରେ ଲାଭକୃତ ହେଉଛନ୍ତି।
ନିତ୍ୟ ବ୍ୟବହାର୍ଯ୍ୟ ଦରର ଆକାଶ ଛୁଆଁ ହେଇଗଲା ଏବଂ କରୋନା ସମୟରେ ସେମାନେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 10 କିଲୋ ଚାଉଳ ପାଉଥିଲେ ଲୋକ, ଗୋଟେ ଦିଆଯାଉଥିଲା ରେସନ କାର୍ଡ଼ ଆଧାରରେ 5 କିଲୋ ପର ହେଡ଼୍, ଆଉ ଗୋଟେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ, ତାକୁ ମଧ୍ୟ ବନ୍ଦ କରି 5 କିଲୋ ଲେଖା କରିଦେଲେ। ଏବଂ ଏବେ ଯେହେତୁ ନିର୍ବାଚନ ଆସିଛି, ପୁଣି ଗୋଟେ ଭେଳିକି କରିଛନ୍ତି, ଏଟା ଏକ୍ସଟେନସନ୍ କରିଦେଇଛନ୍ତି। ସେଇଟା ସେଥିରେ କିଛି ନୂଆ କଥା ନାହିଁ। ସେଇଟା ଯେଉଁ ଟାଇମ୍ ଲାଇନ୍ ଦେଇଥିଲେ, ତାକୁ ନିର୍ବାଚନକୁ ଆଖି ଆଗରେ ରଖି ତାକୁ ଘୁଞ୍ଚେଇ ଦେଇଛନ୍ତି। କିନ୍ତୁ ଆମର ପ୍ରଶ୍ନ ହେଉଛି, ଏଇଟା ଘୁଞ୍ଚେଇ ଦେବ ଭଲ କଥା, କିଛି କଥା ନାହିଁ, ଯେତେ ସମୟ ଅଧିକା କରି ଦିଆଯିବ ଲୋକଙ୍କୁ, ଗରିବ ଲୋକ ପାଇବେ। କିନ୍ତୁ ଯେଉଁ 5 କିଲୋ ଚାଉଳ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଉଥିଲା, ତାକୁ କାହିଁକି ବନ୍ଦ କରିଦେଲ? ସେ ଉତ୍ତର ଭାରତୀୟ ଜନତା ପାର୍ଟିର ସରକାର ବା କେନ୍ଦ୍ର ସରକାର ରଖିବା ଉଚିତ।